ଫାଇଲ୍ ଅଛି କିନ୍ତୁ ଅଫିସର ଆସିବାକୁ ନାରାଜ। ବର୍ତ୍ତମାନର ଚିତ୍ର କ'ଣ ରହିଛି ଦୀପକ? ସମୟ 11ଟା ପାଖାପାଖି ବାଜିଲାଣି, ଅଫିସରେ କିଏ ଦେଖାଦେଲେଣି କି ଅଫିସର?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ମୋଟାମୋଟି ଭାବେ ଅଚଳାବସ୍ଥା ଜାରି ରହିଛି। କେହି ଆସୁନାହାନ୍ତି, ଲୋକ ଆସିକି ଛିଡ଼ା ହେଇଛନ୍ତି କିନ୍ତୁ ଅଧିକାରୀଙ୍କ ଦେଖା ନେଇ। ସବୁ ଅଫିସରେ ଖା ଖା ଦେଖାଯାଇଛି। ଗତକାଲି ତ କିଛି ଲୋକଙ୍କ ଗହଳି ଚହଲି ଲାଗିଥିଲା, କିଛି କର୍ମଚାରୀ ଆସିଥିଲେ, କିନ୍ତୁ ଆଜି ପୁରା ଜିଲ୍ଲାପାଳ ଅଫିସ ଖା ଖା। ଲୋକେ ଆସିକି ବସିଛନ୍ତି, କ୍ୟାମେରା ପର୍ସନ ଦେଖେଇବେ। ଲୋକେ ଆସିକି ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ସାମ୍ନାରେ ବସିଛନ୍ତି। ସେମାନଙ୍କ ଦାବି, ସେମାନଙ୍କ ଯେଉଁ ଅଭିଯୋଗ ରହିଛି, ଅଭିଯୋଗ ନେଇ ଆସିଛନ୍ତି, କିଏ କୌଣସି କାମ ନେଇକି ଆସିଛନ୍ତି, କିନ୍ତୁ ଲୋକେ ଫେରି ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ବ୍ୟକ୍ତି ଆସିଛନ୍ତି। କ'ଣ ଆଜ୍ଞା, ଆପଣ କେଉଁ କାମରେ ଆସିଥିଲେ? ବର୍ତ୍ତମାନ ଦୀର୍ଘ ସମୟ ଧରି ଗୋଟିଏ ଘଣ୍ଟା ହେଲାନି ଆପଣ ଛିଡ଼ା ହେଇଛନ୍ତି।
ମୁଁ କାଲି 10ଟାଠୁ ଅଛି, କିନ୍ତୁ କାଲି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନି, କିନ୍ତୁ କଲେକ୍ଟର ସାର୍ଙ୍କୁ ଦେଖା ପାଇଲି ନାହିଁ। କିନ୍ତୁ ଆଜି ଗୋଟେ ଘଣ୍ଟା ହେଇଗଲାଣି ଅଛି, କିନ୍ତୁ ସାର୍ଙ୍କ ଦେଖା ପାଇନାହିଁ। ଗୋଟେ ହେଲା ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲି, ସେଇଠି ସାର୍ଟିଫିକେଟ୍ ଟିକେ କଥା ହେଇଥାନ୍ତି, କିନ୍ତୁ କାଲିଠୁ 10ଟାରୁ। ମୋ ଘର ବାଲେଶ୍ୱର, କିନ୍ତୁ ଏଠି ମୁଁ ପୁଇନ୍ତଲା ବ୍ଲକରେ ମୁଁ ମ୍ୟାରେଜ୍ କରିଥିଲି। ସେ ସାର୍ଟିଫିକେଟ୍ ସଂଶୋଧନ ପାଇଁ ଟିକେ କଥା ହେବା ପାଇଁ ସାର୍ଙ୍କ ପାଖକୁ ଆସିଥିଲି।
ଆପଣ କାଲି କେତେ ପର୍ଯ୍ୟନ୍ତ ରହିଲେ? 10ଟାରୁ କେତେ?
କାଲି 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଲି। ତାପରେ ଏଠି ଯେଉଁ ଯେ ପିଅନ୍ ସାର୍ କହିଲେ ସନ୍ଧ୍ୟାବେଳେ ସାର୍ ଆସିପାରନ୍ତି। ସନ୍ଧ୍ୟା ତକ ମୁଁ ଅପେକ୍ଷା କଲି, ନ ଖାଇ ନ ପିଇଲି, କିନ୍ତୁ ଆଜି 10ଟା ପର୍ଯ୍ୟନ୍ତ, ଏଇ ତ ଗୋଟେ ଘଣ୍ଟା ହେଇଗଲାଣି ଅଛି। ଆଉ ତାପରେ ଏଠି ଜଣେ ପୋଲିସ ସାର୍ କହିଲେ ସାର୍ ଆସିବାର ନାହିଁ କି କହିହେବନି। ମୁଁ ଅପେକ୍ଷାରେ ଅଛି, ଆଉ ସାର୍ ଯେମିତି ହେଲେ ଆସିବା ଆଉ ଦେଖା କରିବା। ଆଉ ବାଲେଶ୍ୱରରୁ ଆସିଛି ଆଉ।
ଦେଖୁଥିଲେ ଅଲୌକିକ, ଜଣେ ବ୍ୟକ୍ତି ବାଲେଶ୍ୱରରୁ ଆସିଛନ୍ତି, ବଲାଙ୍ଗୀରରେ ବିବାହ କରିଛନ୍ତି, ତାଙ୍କ ରେଜିଷ୍ଟ୍ରି ସାର୍ଟିଫିକେଟ୍ ପାଇଁ ଆସିଥିଲେ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପାଇଁ, କିନ୍ତୁ କୌଣସି ଅଧିକାରୀ ନାହାନ୍ତି, ଯେହେତୁ ଛୁଟିରେ ରହିଛନ୍ତି। ଗତକାଲି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଲେ। ଆଜି ବର୍ତ୍ତମାନ 10ଟାରୁ ଆସିଛନ୍ତି, 11ଟା ହେଲାଣି, ଜଗିଛନ୍ତି, କୌଣସି ଅଧିକାରୀ ଆସିନାହାନ୍ତି। ନିହାତି ଭାବେ ଅଭାବନୀୟ ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ। ମୋ ସାମ୍ନାରେ ମଧ୍ୟ କିଛି ଜଣ ଆସିକି ବସିଛନ୍ତି। ସିଧାସଳଖ ଆଲୋଚନା କରିବା। କେଉଁ କାମରେ ଆସିଥିଲେ ଆଜ୍ଞା? ଦୀର୍ଘ ସମୟ ହେଲା ଆପଣ ବସିଛନ୍ତି, ଆମେ ଦେଖୁଛୁ।
ଆମର ପୁଅ ଝିଅଙ୍କର ପୋଷ୍ଟିଂ ଏଠି ହୋଇଛି କଣ୍ଟାବାଞ୍ଜିରେ, ଆଉ ଆମେ ଏଠି କଲେକ୍ଟର ଅଫିସ୍ ଜଏନ୍ କରିବୁ ଡ୍ୟୁଟି।
ଡ୍ୟୁଟି ଜଏନ୍ ପାଇଁ ଆସିଛନ୍ତି?
ହଁ।
କିଏ ଆସିଛନ୍ତି? ଅଧିକାରୀ କିଏ ଅଛନ୍ତି?
ଆସି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ ଅଧିକାରୀଙ୍କୁ ଜଗିଛନ୍ତି, କିନ୍ତୁ କୌଣସି ଅଧିକାରୀଙ୍କ ଦେଖା ନେଇ। ମୋଟାମୋଟି ଭାବରେ ଅଚଳାବସ୍ଥା ଜାରି ରହିଛି।
ନିଶ୍ଚିତ ଭାବେ ଆସି ବସିଛନ୍ତି ଜନସାଧାରଣ, ବିଭିନ୍ନ ଅଭିଯୋଗ ନେଇ ଆସିଛନ୍ତି ସରକାରୀ ଅଫିସକୁ, ସରକାରୀ ଅଫିସରଙ୍କ ପାଖକୁ, କିନ୍ତୁ ଏଠି ସରକାରୀ ଅଫିସର ଯେତେବେଳେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ସବୁ ଅଫିସ ଖାଁ ଖାଁ।
ଆପଣ ଦେଖୁଥିବେ, ଏପର୍ଯ୍ୟନ୍ତ ଜିଲ୍ଲାପାଳ ମଧ୍ୟ ଆସିନାହାନ୍ତି। ଅନ୍ୟପଟେ ଆମେ ଦେଖେଇବା
ବଲାଙ୍ଗୀରର ଚିତ୍ର ଆମେ ଦେଖୁଥିଲୁ।